ବିଶେଷ ରାଜ୍ୟର ମାନ୍ୟତା ନାଁରେ ଜମ୍ମୁ କାଶ୍ମୀରବାସୀଙ୍କ ହକ୍ ଛଡ଼ାଇ ନେଇଛି କେନ୍ଦ୍ର। ତିନି ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି ଜମ୍ମୁ କାଶ୍ମୀରର ବାସିନ୍ଦା। ରାଜ୍ୟ ସରକାରଙ୍କ ପାଖରେ ଥିବା ନିଯୁକ୍ତିରେ ସମାନ ଅଧିକାର, ସମ୍ପତ୍ତି ଅଧିଗ୍ରହଣ ଅଧିକାର ଏବଂ ସ୍ଥାୟୀ ଭାବେ ବସବାସ କରିବାର ଅଧିକାରକୁ ଛଡ଼ାଇ ନିଆଯାଇଛି। ଜମ୍ମୁ କାଶ୍ମୀରରେ ପୂର୍ବରୁ ଲାଗୁ ହୋଇଥିବା ସମ୍ବିଧାନ ଧାରା 35A ଲୋକଙ୍କ ମୌଳିକ ଅଧିକାରକୁ ଛଡ଼ାଇ ନେଇଥିଲା। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ କଡ଼ା ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଜାମ୍ମୁ କାଶ୍ମୀରର ପ୍ରଗତି ଦିଗରେ ବାଧା ସୃଷ୍ଟି କରୁଛି ଧାରା 370। ଏନେଇ ସଲିସିଟର ଜେନେରାଲ ତୁଷାର ମେହଟା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୁକ୍ତି ବାଢ଼ିଥିଲେ। ଏହାର ଉତ୍ତରରେ ସ୍ଥାନୀୟ ଲୋକଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ନେଇ ସିଜେଆଇ କହିଛନ୍ତି। ଅପରପକ୍ଷରେ ଜାମ୍ମୁ କାଶ୍ମୀରରେ ଧାରା 35A ହଟାଯିବା ପରେ ଏଠାରେ ନିବେଶ ଆସିବା ଆରମ୍ଭ ହୋଇଛି। ରୋଜଗାରର ମାଧ୍ୟମ ବଢ଼ିଛି, ନୂଆ ହୋଟେଲ ଖୋଲିଛି। ଧାରା 356 ରାଷ୍ଟ୍ରପତି ଶାସନର ଅବଧି ସର୍ବାଧିକ 3 ବର୍ଷ ଥିବାବେଳେ ଜାମ୍ମୁ କାଶ୍ମୀରରେ ଏହି ସମୟ ଶେଷ ହୋଇସାରିଛି। ଏହାସହ ରାଷ୍ଟ୍ରପତି ଶାସନ ଲାଗୁ କରାଯିବା ନେଇ ଆବେଦନ ଉପରେ ଶୁଣାଣି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ଜାମ୍ମୁ କାଶ୍ମୀର ପ୍ରଶାସନ ଦ୍ୱାରା ପ୍ରାଧ୍ୟାପକଙ୍କୁ ନିଲମ୍ବନ କରାଯିବା ବିଷୟକୁ ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ବରିଷ୍ଠ ଅଧ୍ୟାପକ ଜହୁର ଅହମ୍ମଦ ଭଟ୍ଟଙ୍କୁ ନିଲମ୍ବନ କରାଯିବାର କାରଣ ସମ୍ପର୍କରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଧାରା 370 ଉଚ୍ଛେଦ ମାମଲାରେ ଅହମ୍ମଦ ଭଟ୍ଟ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଥିଲେ। ଗତକାଲି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଧାରା 370 ଉଚ୍ଛେଦ, ରାଷ୍ଟ୍ରପତି ଶାସନ ଲାଗୁ ନେଇ ଶୁଣାଣି ଜାରି ରହିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।